4 ନମ୍ବର ଦେଖ, ସବୁ ଯାକ ପିଲେ ଇମ୍ପୋର୍ଟାଣ୍ଟ ଅଛି। 4 ନମ୍ବର କେତେଟା କ୍ୱେଶ୍ଚିନ୍ ଅଛି? 4 ନମ୍ବର ଅଛି ଏକ୍ସ 12ଟା କ୍ୱେଶ୍ଚିନ୍ ଅଛି, 12ଟା ଇମ୍ପୋର୍ଟାଣ୍ଟ। ସବୁ ଯାକ ଅପସରଣ ପ୍ରଣୟ କରିଦେବ। ଅପସରଣ ପ୍ରଣୟ କରିଦେଲେ କରିବା ସବୁଠୁ ସହଜ ହେବ, ହେଲା। ଓକେ, ଦେଖ, 4 ନମ୍ବର ଏଇ କ୍ୱେଶ୍ଚିନ୍ଟାକୁ ପ୍ରଶ୍ନ ଲେଖିଦେଇଛି। ଦେଖ, ଏଇଠି ଏକ୍ସ, ଏଇଠି ଏକ୍ସ ହେଲା କେତେ? 1 ଅଛି, ଏଠି 2 ଅଛି। ତାହେଲେ ଆମେ ଏକ୍ସଟାକୁ ସମାନ କଲେ ପ୍ରଥମ ଏଇଟା ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ, ହେଲା। ତାହେଲେ ପ୍ରଥମ ସମୀକରଣକୁ କେଉଁଥିରେ ଗୁଣିବା? 1ରେ ଗୁଣିବା। 1 ଗୁଣିଲେ କେତେ ହେଲା? ସେ 2 by x plus 3 by y is equal to 7। ଏଇଟା 3 କ୍ୱେଶ୍ଚନ୍ ହେଲା। ଏଇଟା କେତେ ଅଛି? 2 ଅଛି ଲବଟା, ଆକୁ 2ରେ ଗୁଣ। ତାହେଲେ 2 ସମୀକରଣକୁ କେଉଁଥିରେ ଗୁଣିବା? 2ରେ ଗୁଣିବା। 2ରେ ଗୁଣିଲେ କେତେ ହେଲା? 2 ବାଇ ଏକ୍ସ ପ୍ଲସ୍ 2 ବାଇ ୱାଇ, 7 ଗୁଣେ 14 ହେଲା 4 ସମୀକରଣ ହେଲା। ଦେଖ, 3 ସମୀକରଣ ବିୟୋଗ 4 ସମୀକରଣ, ବିୟୋଗ କରିବା, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus। 2 by x, 2 by x କଟିଗଲା, 3 by y minus 2 by y କେତେ ଆସିବ? 1 ବାଇ ୱାଇ। 17ରୁ 14 ଗଲେ 3, ହରକୁ ହର ୱାଇ ୱାଇ ରହିଲା, 3ରୁ 2 ଗଲେ 1, ଆଉ କ'ଣ? 17ରୁ 14 ଗଲେ 3। ତାହେଲେ ୱାଇ is equal to କେତେ? 1/3 ହେଲା। ବୁଝିହେଲା? ଏ ୱାନ୍ଟା ଏପଟେ ଲବ ଅଛି, ଆର ପଟେ ଗଲେ 1 ବିଭକ୍ତ 3 ହେଇଯିବ, 1 ହରଣ 3। ତାହେଲେ ୱାଇର ମୂଲ୍ୟ କେତେ ହେଲା? 1 ଭକ୍ତ 3। ଏ ୱାଇର ମାନକୁ ଆମେ 1, 2, 3, 4 ଯେକୌଣସି ସମୀକରଣରେ ବସିଲେ ବି ମୂଲ୍ୟ ବାହାରିବ, ହେଲା। ତାହେଲେ ସବୁଠୁ ଛୋଟ କେଉଁଟା? ଏଇଟା, ଏଇଠି ବସେଇଦେବା, ହେଲା। ତାହେଲେ ୱାଇର ମୂଲ୍ୟ କେତେ ବସିବା? ଦ୍ୱିତୀୟ ସମୀକରଣ ବସିବା। କ'ଣ ଲେଖିବା? 2ରେ ୱାଇର ମାନ ବସାଅ, 2ରେ ୱାଇର ମାନ ବସାଅ। ତାହେଲେ 1 by x plus 1 by y ହେଲା, ୱାଇ କେତେ? 1 by 1 by 3, 1 by 3 is equal to 7। 1 ହରଣ 1 ଭକ୍ତ 3, 1 ହରଣ 1 ଭକ୍ତ 3। ତାହେଲେ ଏକର ଗୁଣନ 1 ଓଲଟିଯିବ, ତାହେଲେ ଏଇଟା କେତେ ହେଇଯିବ? 1 ବାଇ ଏକ୍ସ ପ୍ଲସ୍ 3 ହେଇଯିବ। 1 ହରଣ 1 ଭକ୍ତ 3, ସଂଖ୍ୟା ହରଣ ଭଗ୍ନାଂଶ, ସଂଖ୍ୟା ଗୁଣନ ଭଗ୍ନା, 3 ଭକ୍ତ 1 ହେଇଯିବ। ତାହେଲେ 1 ଗୁଣନ 3 1 3 ହେବ, is equal to 7। ତାହେଲେ 1 by x is equal to, 3ଟା plus ଚାରିପଟୁ ଗଲେ କ'ଣ ମାଇନସ୍ ହେଲା। ତାହେଲେ ଏକ୍ସ is equal କେତେ? 1/4। 1 by x ହେଲା 4 ହେଲା, 1 ବାଇ ଏକ୍ସ ହେଲା 4। ଏକଟା ଏପଟୁ ପଳେଇ ଆସିଲେ 1 ହରଣ 4 ହେଇଯିବ, ଏକ୍ସ ମୂଲ୍ୟ 1 ବାଇ 4। ବହିର ଆନ୍ସର୍ ଦେଖ, ଏକ୍ସ ମୂଲ୍ୟ 1/4, ୱାଇର ମୂଲ୍ୟ 1/3 ଦେଇଛି। ଓକେ, ବର୍ତ୍ତମାନ 4 ନମ୍ବର ହେଲା। ଓକେ, ଲେଖିବ, ଲେଖିଦିଅ, ଲେଖିଦିଅ, ଆମେ ସେକେଣ୍ଡଟା ଲେଖିବା। 4 ନମ୍ବର 4 4 88 ଦେଖ। ଆମେ ଏଇଟା ଭଗ୍ନାଂଶ ଅଛି, ଆମେ ଭଗ୍ନାଂଶ ସମାନ କରିଦେବା। ତାହେଲେ କ'ଣ କରିବା? ଏକକୁ କ'ଣ କରିବା? ଏକ ସମୀକରଣ ଗୁଣନ 3। ଆର ଲବ କେତେ ଅଛି? 3। ଆକୁ 3 ଗୁଣିଦେବା। 3 ଗୁଣିଲେ କ'ଣ ହେଲା? 3 ପଞ୍ଚା 15 ବାଇ ଏକ୍ସ, 3 ଶହ 18 ୱାଇ, 13 ତିରିକି 39, 13 ତିରିକି 39 ହେଲା। ତାହେଲେ 2 ସମୀକରଣ କେଉଁଥିରେ ଗୁଣିବା? 2 ସମୀକରଣ କେଉଁଥିରେ? 5ରେ ଗୁଣିଦେବା। ଆ ଲବରେ ଗୁଣିଦେବା, 5ରେ। 5ରେ ଗୁଣିଗଲା, 5 ତିରିକି 15 ବାଇ ଏକ୍ସ ହେଲା, 20 ପଞ୍ଚା 100 ୱାଇ ହେଲା, 35 ପଞ୍ଚା 175। ଏଇଟା ହେଲା 3 ସମୀକରଣ, ଇଏ ହେଲା 4 ସମୀକରଣ। 3 ସମୀକରଣ ବିୟୋଗ 4 ସମୀକରଣ, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍। ବୁଝିହେଲା? ଇଏ ତାହେଲେ କଟିଗଲା, ଇଏ କଟିଗଲା। 18 ୱାଇ ମାଇନସ୍ 100 ୱାଇ, 18 ୱାଇ ମାଇନସ୍ 100 ୱାଇ କେତେ ହେବ? 82 ୱାଇ। ମାଇନସ୍ 82, କାରଣ 100ଟା ମାଇନସ୍ ଅଛି, ବଡ଼ ଅଛି, ହେଲା। ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ରୁ ସାନକୁ ଫେଡ଼ିବା, ହେଲା। ଆଚ୍ଛା, ତାହେଲେ କେତେ ହେଲା? ଏଇଟା 175 ମାଇନସ୍ ଅଛି, ବଡ଼ ସଂଖ୍ୟା ମାଇନସ୍ ହେଲା, 175ରୁ 39 ଫେଡ଼ିଦେବା, ହେଲା। ଆଚ୍ଛା ହଉ, 15ରୁ 9 ଗଲେ 5, 15ରୁ 9 ଗଲେ 6, 1 ପଳେଇଲା, ଏଇଟା ଅଛି 6, 6ରୁ 3 ଗଲେ 3, 1। ତାହେଲେ ମାଇନସ୍ ମାଇନସ୍ କଟିଗଲା, ୱାଇ is equal to 136 by 82, by 82। Y is equal to 2ରେ କାଟିଲେ 41, 2ରେ କାଟିଲେ 2 ଶହ 12, 2 ଶହ 12, 1 6, 2 ଶହ, ବୁଝିଲା? ବୁଝିଲା? ଠିକ୍ ଅଛି ତ? 175 40, 2ରେ କାଟିଲେ 41, 2ରେ କାଟିଲେ କେତେ ହେଲା? 2 ଶହ 12, 1 16, 2 ଅଷ୍ଟା 16। ୱାଇ ହେଲା କେତେ? 68 ବାଇ 41। ଇଏ ହେଲା ପ୍ରଥମ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ପିଲେ? ତାପରେ କ'ଣ କରିବା? ୱାଇର ମାନକୁ ଏକ୍ସ ୱାଇ ଯେଉଁଥିରେ ବସେଇବା କଥା। ଛୋଟ କେଉଁଟା ଅଛି ଦେଖିବା। ୱାଇ ଛୋଟ ଅଛି ଏଇଟା, ଏଇଠି ବସେଇଦେବା 1ରେ, ହେଲା। 1ରେ ୱାଇର ମାନ ବସାଅ, ୱାଇର ମାନ ବସାଅ। ତାହେଲେ 5 by x plus 6 y, ୱାଇର ମୂଲ୍ୟ କେତେ? 48 ବାଇ 41 is equal to 13। ତାହେଲେ 5 by x plus 48 ଗୁଣିଦିଅ, 6 8, 6 48, 8 ରଖିଲା 4, 6 ଶୋକ 36, 4 40 41 is equal to 13 ହେଲା। ତାହେଲେ 5 by x is equal to 13, ଏଇଟା ପ୍ଲସ୍ ଚାରି ଗଲେ ମାଇନସ୍ ହେଇଯିବ, 408 ବାଇ 41। 5 by x is equal to ଲସାଗୁ ଅଛି 41, 13କୁ 41, 13 କେ 13, 13 କେ 13, 3 ରଖି ହେଲା 1, 13 ଚଉକୁ 52 ହେଲା। ବୁଝିଲେ ନା? 13 ଚଉକୁ 52 ହେଲେ 520 ପ୍ଲସ୍ 520 ପ୍ଲସ୍ 13, 533 ହେବ। 13 କେ 13, 3 ହେଲା 1, 13 ଚଉକୁ 52, 1 53, ମାଇନସ୍ 408 ହେଲା। ତାହେଲେ 5 ବାଇ ଏକ୍ସ ହେଲା, 13ରୁ 8 ଗଲେ 5, 13ରୁ 8 ଗଲେ 5, 1 ପଡ଼ିଲା ହେଲା 2 ହେଲା। ଏଟା ଅଛି 2, 2ରୁ 0 ଗଲେ 2 ହେଲା। ଏଟା ଅଛି କେତେ? 125 ବାଇ 41 ହେଲା। ତାହେଲେ ଏକ୍ସ is equal କେତେ ହେବ? ହେଲା, ଏକ୍ସ is equal to କେତେ ହେଲା? ଆଚ୍ଛା ହଉ, ତାହେଲେ ବଜ୍ରଗୁଣନ କରିଦିଅ। 41 ଗୁଣନ 5, 41 ଗୁଣନ 5 205, 125 କି ଏକ୍ସରେ ଗୁଣିଦିଅ, 125 ଏକ୍ସ, 125 ଏକ୍ସ ସବୁ ସେ 5 ଏକ୍ସ 205, 205, X is equal to 205 by 125। X is equal to 5ରେ କାଟିଦେଲେ କେତେ ଆସିବ? 25, 5ରେ କାଟିଦେଲେ 41 ହେଲା। 41 25 ଗୋଟେ 68 ବାଇ 11। ଉତ୍ତର ଦେଖିଲା ବହିର ହେଲା, 48 ବାଇ 41, 41 ବାଇ 25। ବୁଝିହେଲା? ବହିର ଉତ୍ତରଟା ଦେଖିଲ, ଠିକ୍ ଅଛି କ'ଣ? ଆଚ୍ଛା, ଏକ୍ସ ହେଲା କେତେ? 41 ବାଇ 25, ଏଟା ହେଲା 68 ବାଇ। ଆଚ୍ଛା, ଓକେ, ବୁଝିହେଲା ପିଲେ? 2 ନମ୍ବର, 4 ନମ୍ବର, ହଁ ଠିକ୍ ଅଛି, 41 ବାଇ 25, 68 ବାଇ ହେଲା। ଓକେ, ଠିକ୍ ଅଛି, ଉତ୍ତର ଲେଖ। ବୁଝିହେଲା ପିଲେ? ପ୍ରୋସିଜର ଏକା ଟିକେ ଲେନ୍ଦି ହେଲା, ପ୍ରୋସିଜର ଏକା ଲେଖ। ଫୋର୍ ଟ୍ରିପଲ୍ ଏଇଟା ଦେଖ ପିଲେ, କୋଶ୍ଚିନ୍ଟା ହେଲା ଏଇଟା ମାଇନସ୍ ଅଛି, ଏଠି ପ୍ଲସ୍, ଏଇଟା ଯୋଗ କଲେ କଟିଯିବ, ତେଣୁ ଆମେ ଭଗ୍ନାଂଶଟାକୁ ସମାନ କରିଦେବା। ୱାଇରେ ଏଠି ଲବ କେତେ ଅଛି? 7। ତେଣୁ ପ୍ରଥମ ଇକ୍ୱେସନ୍ 7ରେ ଗୁଣିବା। ତାହେଲେ ଏକ ସମୀକରଣ ଗୁଣନ 7, 7 ହେଲେ 7 ଦୁଗୁଣେ 14 ଏକ୍ସ, 7 ତିରିକି 21, 21 ବାଇ 7 ତିରିକି 21 ବାଇ ୱାଇ ହେଲା, 7 ନୂଆ 63 ହେଲା। ତାହେଲେ ଦୁଇ ସମୀକରଣ କେଉଁଥିରେ ଗୁଣିବା? ୱାଇର ଏଠି ଲବ 3, ଆକୁ 3ରେ ଗୁଣିବା। 3 3 ତିରିକି 9 ଏକ୍ସ, 3 ସତା 21 ବାଇ ୱାଇ, 3 ଦୁଗୁଣେ 6। ଏଇଟା ହେଲା 3 ସମୀକରଣ, ଇଏ ହେଲା 4 ସମୀକରଣ। ଦେଖ, 3 ମିଶାଣ 4 ଯୋଗ କଲେ ଆଉ ଚିହ୍ନ କିଛି ବଦଳିବନି, ଏଠି ପ୍ଲସ୍ ଅଛି ହେଲା। ଯୋଗ କଲେ ତଳେ ଆଉ କିଛି, ବିୟୋଗ କରୁଥିଲେ ତଳ ଚିହ୍ନ ବଦଳିବ, ତ ଯୋଗ କଲେ କିଛି ବଦଳିବନି, ମାଇନସ୍ ପ୍ଲସ୍ କଟିଗଲା। 14 9 ହେଲା, 14 9 ହେଲା କେତେ? 23 ଏକ୍ସ ହେଲା, 63 6, 63 ହେଲା 69, 69। ଏକ୍ସ is equal କେତେ ହେଲା? ବୁଝିଲା, 69 ବାଇ 23, x is equal to 3, x is equal to 3 ହେଲା। ବୁଝିଗଲା? X is equal to 3। ଏକ୍ସର ମାନକୁ କେଉଁଠି ଛୋଟଟା ଛୋଟଟାରେ ବସେଇଲେ ସହଜ ହେବ। ଏଇଟା ଛୋଟ ଅଛି, ଏଇଟା ଛୋଟ ଅଛି, ଏଇଟା ଛୋଟ, ଯେଉଁଥିରେ ବସେଇଲେ ହେବ। ଏଇଥିରେ ବସେଇବା, ପ୍ରଥମରେ ବସେଇବା। ଯେକୌଣସି 1 2 3 4 ଯେକୌଣସି ସମୀକରଣ ବସିଲେ, ତାହେଲେ କ'ଣ କରିବା? ଏକରେ ଏକ୍ସର ମାନ ବସାଅ, ମାନ ବସା 2 ଏକ୍ସ, 2 ଏକ୍ସ, 2 ପାଖରେ ଏକ୍ସଟା ଗୁଣନ ହେଇକି ଅଛି, କିନ୍ତୁ ଏକ୍ସ ମୂଲ୍ୟ 3, 2 ଏକ୍ସ ଜାଗାରେ କେତେ? 2 ଗୁଣନ 3 ବା 2 ତିରିକି 6। ବୁଝିଲା ନା ବୁଝିଲେ? 2 ଏକ୍ସ, ଏକ୍ସ ମୂଲ୍ୟ 3, 2 ତିରିକି 6, ସିଧା ଆମେ ଜାଗାରେ 6 ଲେଖିଦେଲେ ବି ହେବ। 6 ମାଇନସ୍ 3 y is equal to 9। ତାହେଲେ 6 ମାଇନସ୍ 9, ପ୍ଲସ୍ ଅଛି ମାଇନସ୍ ହେଲା, ମାଇନସ୍ 3 ଆର ପଟକୁ ଗଲେ କ'ଣ ପ୍ଲସ୍ ହେଇଗଲା। ବୁଝିଲା ନା ବୁଝିଲା? ଏଲ୍ ଏଚ୍ ଏସ୍ରୁ ଆର୍ ଏଚ୍ ଏସ୍, ଆର୍ ଏଚ୍ ଏସ୍ରୁ ଏଲ୍ ଏଚ୍ ଆସୁ, ଯାହା ଗଲେ କ'ଣ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ହେଲା, 6ରୁ 9 ଗଲେ କେତେ ହେଲା? 6ରୁ 9 ଗଲେ କେତେ? 6ରୁ 9 ଗଲେ ମାଇନସ୍ 3 ହେଲା। ଏପଟେ କେତେ ହେଲା? 3 ଭକ୍ତ ୱାଇ। ବୁଝିଲା ପିଲେ? 3 3 କଟିଗଲା, ଏପଟେ କେତେ ହେଲା? ମାଇନସ୍ 1, ୱାଇ is equal କେତେ? ମାଇନସ୍ 1 ଆସିଲା। Y is equal to minus 1। ବୁଝିଗଲେ? 6ରୁ 9 ଗଲେ କେତେ? ମାଇନସ୍ 3। ଏପଟେ 3 ବାଇ ୱାଇ, ଲବ 3 3 କଟିଲା ହେଲା। ତାହେଲେ ୱାଇ is equal କେତେ? ମାଇନସ୍ 1। ଏକ୍ସ ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1 ହେଲା। ଏକ୍ସ ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1। ବହିର ଉତ୍ତର ଦେଖ, ଆନ୍ସର୍ ଠିକ୍ ଅଛି। ଓକେ, ଲେଖ।
4 ନମ୍ବର ଆଇବି କ୍ୱେଶ୍ଚିନ୍ ଦେଖ ବୋଲେ, 4x plus 6y is equal to 3xy, 8x plus 9y 5xy। ଆମର ଏକ୍ସ ୱାଇ ରହିଲେ ହେବନି, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଏଠି ଏକ୍ସ ୱାଇ ଦୁଇଟାକ ରହିଲେ ହେବନି, ଆମର କଟିବା ଦରକାର ଏକ୍ସ ୱାଇ ହେଲା। ତେଣୁକରି କ'ଣ କରିବା? ଏଇଠି ଲବ ଆଉ ହରକୁ ଏପଟେ ହେଲା LHS RHS, LHS RHS କ'ଣ କରିବା? ଏକ୍ସ ୱାଇରେ ହରିଦେବା। ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ଏକ୍ସ ୱାଇରେ ହରିଦେବା। ତାହେଲେ ପ୍ରଥମ ସମୀକରଣ କ'ଣ ପାଇବା ଦେଖ। ତାହେଲେ ଏଇଟା କ'ଣ ହେବ? 4x 6 ୱାଇଟା, ତାହେଲେ 4x by xy plus 6y by xy 3xy by xy ହେଲା। ତାହେଲେ ଏକ୍ସ ଏକ୍ସ କଟିଗଲା, କେତେ ହେଲା? 4 by y, 4 by y, ୱାଇକୁ Y କଟିଲା, କେତେ ହେଲା? 6 ବାଇ ଏକ୍ସ ହେଲା। ଏକ୍ସଟା ଆଗରେ ଲେଖିଦେଲେ ହେଲା। ତାହେଲେ is equal to କେତେ ହେଲା? ଏକ୍ସ ୱାଇ ଏକ୍ସ କଟିଗଲା, 3। ଏଟା ହେଲା ସେଇ ପ୍ରଥମ ସମୀକରଣ ଏକା ହେଲା। ସେମିତି ସେକେଣ୍ଡଟା କ'ଣ କରିବା? ସେକେଣ୍ଡଟା କ'ଣ ହେଲା? 8x by xy plus 9y by xy 5xy by xy। X Y କି ଏକ୍ସ ୱାଇ କଟିଲା, ୱାଇ କି ୱାଇ କଟିଗଲା, ଏକ୍ସକୁ ଏକ୍ସ କଟିଲା, ତାହେଲେ କେତେ ହେଲା? 9 by x, 9 by x plus 8 by y, 8 by y is equal to 5। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ବର୍ତ୍ତମାନ ପାଇଗଲା। କ୍ଲିୟର ହେଲା? ଏଇଟା ପ୍ରଥମ ଇକ୍ୱେସନ୍, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମେ ଯଦି ଏକ୍ସଟାକୁ ସମାନ କରିବା, କାରଣ ଇଏ ପ୍ଲସ୍ ପ୍ଲସ୍ ୱାଇଟା ସମାନ କଲେ ହେବ, ଏକ୍ସଟାକୁ ସମାନ କଲେ ବି ହେବ, ଯାହା କଲେ ବି ହେବ। କ୍ଲିୟର? ଆଚ୍ଛା, ବୁଝିହେଲା? ତେଣୁକରି ଆମେ ଏକ୍ସଟାକୁ ଯଦି ସମାନ କରିବା ହେଲା, ଏକ୍ସ ଲବ କେତେ? 9। ତାହେଲେ ପ୍ରଥମ ସମୀକରଣକୁ 9ରେ ଗୁଣିବା। ଏଇଟା କ'ଣ ଲେଖିବା? ପ୍ରଥମ ସମୀକରଣ ଏକକୁ ଏକ ସମୀକରଣ ହେଲା, ଏକ୍ସ 9, ପ୍ରଥମ ଏକ ସମୀକରଣ ଗୁଣନ 9। 9 ହେଲେ କ'ଣ ହେଲା? 9 ଶୋକ 54, 9 ଶୋକ 54 ବାଇ ଏକ୍ସ, 9 ଚଉକୁ 36, 36 ବାଇ ୱାଇ, 9 ତିରିକି 27 ହେଲା। ତାହେଲେ ଏଇଟା କେତେ? 6 ଅଛି। ଦ୍ୱିତୀୟ ସମୀକରଣ କେଉଁଥିରେ? 6ରେ ଗୁଣିବା। ତାହେଲେ ଦୁଇ ସମୀକରଣ ଗୁଣନ 6, 6 ନୂଆ 54, 6 ନୂଆ 54 ବାଇ ଏକ୍ସ ପ୍ଲସ୍ 6 ଅଷ୍ଟା 48, 48 ବାଇ ୱାଇ, 6 ପଞ୍ଚା 30, 6 ପଞ୍ଚା 30 ହେଲା। ନୂତନ ସମୀକରଣ ହେଇଗଲା। ତେଣୁ ଏଇଟା 3 ଆଉ 4 ନା ଦେଇଦେବା। ତେଣୁକରି କ'ଣ କରିବା? ଏଠି ବିୟୋଗ କରିବା। ତାହେଲେ କ'ଣ ଲେଖିବା? 3 ବିୟୋଗ 4, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ଇଏ କଟିଗଲା। ଏଇଟା ଗୋଟା ଫେଡ଼ିବା, ଏଇଟା ଗୋଟା ଫେଡ଼ିବା, ତଳେ ହର ୱାଇକୁ ୱାଇ ରହିଲା। ହେଲା, 36 ମାଇନସ୍ 48, 36 ମାଇନସ୍ 48 ଆସିବ କେତେ? ମାଇନସ୍ 12 is equal 27 minus 30 ଆସିବ କେତେ? ମାଇନସ୍ 3 ହେଲା। ମାଇନସ୍ ମାଇନସ୍ ଦୁଇ ପଟୁ କଟିଗଲା। ୱାଇ is equal to 12ଟା ଲବ ଅଛି ପରେ 12 ବାଇ 3, 12 ବାଇ 3 is equal to 4। ତାହେଲେ ୱାଇ is equal to 4 ଗୋଟେ ଉତ୍ତର। ବୁଝିଲା ପିଲା? ୱାଇ is equal to 4। ୱାଇର ମାନକୁ 1, 2, 3, 4 ଯେଉଁଠି ବସେଇଲେ ବି ଉତ୍ତର ବାହାରିବ। ହେଲା, ଛୋଟିଆ ଦେଖେଇବା ୱାଇ is equal to ହେଲା, ଏଇଠି ପକେଇଦେବା, 4 ବାଇ 4 1 ହେଇଯିବ, ସହଜରେ ବାହାରିଯିବ। ଏଇ ଜାଗାଟା 1ରେ ବସେଇଦେବା, 1ରେ ୱାଇର ମାନ ବସାଅ। ହେଲେ 1, 2, 3, 4 ଯେକୌଣସି ସମୀକରଣ ବସିଲେ ହେବ। ଏ ୱାଇର ଏକ ସମୀକରଣ ୱାଇର ମାନ ବସାଅ, ଏଇଟା ବସାଅ। ତାହେଲେ 6 ବାଇ ଏକ୍ସ ପ୍ଲସ୍ 4 ବାଇ ୱାଇ, ୱାଇର ମୂଲ୍ୟ 4, 4 ବାଇ 4 କେତେ? 1 ହେଇଯିବ। 1 is equal to 3। ତାହେଲେ 6 ବାଇ ଏକ୍ସ, ଏକଟା ପ୍ଲସ୍ ଅଛି, ଆର ପଟୁ ଗଲେ କ'ଣ ମାଇନସ୍ ହେଇଯିବ। 1ରୁ 3 ଗଲେ କେତେ? 2। ତାହେଲେ ଏକ୍ସ is equal to 6 by 2, x is equal to 3 ହେଲା। ଛଅଟା ଲବ, ଚାରି ଗୋଟେ 6 ବିଭକ୍ତ 3, 6 ବିଭକ୍ତ 2 ହେବ। ଏକ୍ସ 6, 2 କି 6 କଲେ 3, ଏକ୍ସ is equal to 3 ହେଲା। ବହିର ଉତ୍ତର ଦେଖ, ଠିକ୍ ଅଛି। ଏକ୍ସ ହେଲା 3, y is equal to 4। Okay. 4 Vita question ଦେଖ ବୋଲେ, a minus b x plus a plus b y is equal to a square minus 2a minus b square. First equation. Second equation ହେଲା a plus b x plus a plus b y is equal to a square plus b square. ଏଇଟା କେମିତି ସମାଧାନ? ଏଇଟା ସବୁଠୁ ସହଜ କ୍ୱେଶ୍ଚନ୍, ସେମିତି ଦେଖାଯାଉଛି, ଏଇଟା ସବୁଠୁ ସହଜ। ଦେଖ, ଏ ଦୁଇଟା ହେଲା, ଏ ଦୁଇଟା a plus b y, a plus b y, ଏ ଦୁଇଟା ଏକା ଅଛି। ତାହେଲେ କ'ଣ ବିୟୋଗ କରିଦେଲେ କଟିଯିବ। ତାହେଲେ କ'ଣ ଲେଖିବା? ଏକ ସମୀକରଣ ବିୟୋଗ ସେକେଣ୍ଡ ସମୀକରଣ, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ପ୍ଲସ୍ ଅଛି ମାଇନସ୍ କରିଦେଲେ ତାହେଲେ କ'ଣ ହେଲା ଦେଖ, a plus b minus a minus, ଏଇଟା କଟିଗଲା। ହେଲା, ଏଇଟା କଟିଗଲା। ଆଚ୍ଛା, ଆମ ପାଖରେ ରହିଲା ଆଉ କ'ଣ ଦେଖ, ଏଇଟା ମାଇନସ୍ ଏଇଟା କ'ଣ ଲେଖିବା ଏଇଟା ଯେ a minus a minus b x, ଏଇଠୁ ଲେଖିବା, ଜାଗା ପାଇବା, ଏଇଠୁ ଲେଖିବା a minus b x minus A plus b x is equal, ଦେଖ, plus a square minus a square ବି କଟିଗଲା, ହେଲା। ରହିଲା କେତେ? Minus two a b, ଇଏ ମାଇନସ୍, ଇଏ ବି ମାଇନସ୍, ମାଇନସ୍ ଟୁ ବି ସ୍କୋୟାର ହେଲା। ତାହେଲେ ଦେଖ, ଏଇଟା ଏକ୍ସ ଅଛି, ଏକ୍ସ ଅଛି, ଏକ୍ସଟା କମନ୍ ନେଇଯିବା। ଏକ୍ସଟା କ'ଣ ନେଇଯିବା? କମନ୍ ନେଇଯିବା। ତାହେଲେ କେତେ ରହିଲା? ଏ ମାଇନସ୍ ବି ମାଇନସ୍, ବନ୍ଧନୀ କଲେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ହେଲା। ଏପଟେ କ'ଣ ତାହେଲେ ଦେଲା? ଏଠି two b, two b, two b common ନେଇଯିବା, ମାଇନସ୍ ଅଛି। ତାହେଲେ ଏଠି କେତେ ରହିଲା? ଏ ପ୍ଲସ୍ ବି ଆସିବ, ହେଲା। ମାଇନସ୍ ମାଇନସ୍ କମନ୍ ତ ଯିବ, ହେଲା। Two b, two b, two ହେଲେ ଏ ଆସିବ, ମାଇନସ୍ଟା ଏଠି କମନ୍ ହେଲେ ପ୍ଲସ୍ ହେଇଗଲା, ଟୁ ବିରୁ ବି ଟୁ ବି ପଳେଇଲେ ବି ଆସିବ। ଦେଖ, ଏଠି କଟିଲା କିଏ? ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, minus b minus b, minus two b x equal minus two b whole into a plus b, minus minus କଟିଗଲା, ଟୁ ବି କି ଟୁ ବି କଟିଗଲା, x is equal to a plus b, x is equal to a plus b ଆସିଲା। ଏଇଟା ହେଲା ଫାର୍ଷ୍ଟ ଆନ୍ସର୍ ଏକ୍ସର ମାନ। କ୍ଲିୟର? ବୁଝିଗଲା? ଏକ୍ସର ମାନକୁ ଏଇଟାରେ ବସିବା, ଏ କିନ୍ତୁ ଯେଉଁଟା ଗୋଟେ ଛୋଟିଆଟେ ବସେଇଦେବା। ଏଇଟା ଛୋଟ ଅଛି, ଏଇଟାରେ ବସେଇଦେବା, ଏଇଟା ସେକେଣ୍ଡଟାରେ ବସେଇବା, ହେଲା। ତାହେଲେ କ'ଣ ଲେଖିବା? ଦ୍ୱିତୀୟ ସମୀକରଣରେ ଏକ୍ସର ମାନ ବସାଅ, ଏକ୍ସର ମାନ ବସାଅ। A plus b x, a plus b, a plus b ସାଙ୍ଗରେ ଏକ୍ସଟା କ'ଣ ହେଇଛି? ଗୁଣନ ନେଇକି ଅଛି। ତେଣୁକରି ଏକ୍ସ ଆରେ କେତେ? ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ ହେଲା, plus a plus b y, a plus b y is equal to କେତେ ଅଛି? A square plus b square ହେଲା। ଦେଖ, ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ, a square plus two a b plus b square plus a plus b y is equal to a square plus b square। ଦେଖ, LHS A square ଅଛି, RHSରେ ବି ଏ ସ୍କୋୟାର ଅଛି, କଟିବା। ଦୁଇ ପଟେ ଯଦି କଟିବ, ଏକା ଏକା ସାଇନ୍ ଥିଲେ କଟିଯିବ। Plus b square plus b square କଟିଗଲା। ଟୁ ଏ ବିଟା କ'ଣ ଅଛି? ପ୍ଲସ୍ ଅଛି, ଆର ପଟକୁ ପଳେଇବ। ତାହେଲେ a plus b y plus two ଆର ପଟକୁ ଗଲେ କେତେ ହେଲା? ମାଇନସ୍ ଟୁ ଏ ବି। ତାହେଲେ y is equal to minus two a b, y ପାଖରେ ପୁରା ଗୁଣନ ଅଛି, ଆର ପଟୁ କ'ଣ ହରଣ ହେବ? ଏ ପ୍ଲସ୍ ବି। ତାହେଲେ ୱାଇର ମାନ କେତେ ହେଲା? Minus two a by a plus b। Okay, ଲେଖ। ଦେଖ, 4 ନମ୍ବର VI question ଦେଖ ବୋଲେ ଦୁଇଟାକ ସମୀକରଣ ସମାନ ଫର୍ମରେ ନାହାନ୍ତି। ସମାନ ଆମେ ତ ପ୍ରଥମେ ସମାନ ଫର୍ମରେ କରିବା। ଦେଖ, ଏଇଟା ଭଗ୍ନାଂଶ ହେଇକି ଅଛି, ଏଇଟା ଭଗ୍ନାଂଶ ନାହିଁ। ତେଣୁ ଆମେ ଏଇଟାକୁ ଏମିତି ସମୀକରଣ କରିବା, ନହେଲେ ଏଇଟାକୁ ଏମିତି ସମୀକରଣ କରିବା। ଏଇଟାକୁ ଏଇ ଦୁଇ ଏକଟାକୁ ଦୁଇ ସମୀକରଣ ଭଳିଆ କରିଦେବାଟା ସହଜ ହେଲା। ଦେଖିବା ତାହେଲେ କ'ଣ କରିବା। ଦୁଇଟା ତ ସମୀକରଣ ଠିକ୍ ଅଛି, ତାହେଲେ ଏଇଟା ମିଶେଇଦେବା। ଲସାଗୁ କେତେ ଆସିବ? ଏ ବି। ଲସାଗୁ ଆସିବ କେତେ? ଏ ବି। ଏ ବି କି ଏରେ ହରିବା, ଏଇଟା ମିଶେଇ ଦିଅ। ଏ ବି କି ଏ ହେଲେ ଏ କଟିଗଲା, ବି ବଳକା ହେଲା ବି ଏକ୍ସ। କେତେ ହେଲା? ବି ଏକ୍ସ ପ୍ଲସ୍ ଏ ବି କେତେ? ବି କଟିଗଲା, ଏ ବଳକା ହେଲା ଏ ୱାଇ is equal to କେତେ ହେଲା? ଟୁ ହେଲା। ତାହେଲେ ଏ ବିଟା ହରଣ ହେଇଯିବ, ହେଲେ ଗୁଣନ ହେଇଯିବ। ତାହେଲେ ସମୀକରଣଟା କ'ଣ ହେଲା? B x plus a y is equal to two a b। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍। ବୁଝିଲା ନା ବୁଝିଲା? ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ସମାନ ଫର୍ମରେ ପାଇଗଲା, ବାସ୍ ହେଲା। ଏଥର ସହଜ। ଦେଖ, ଏ ଦେଖ, ଏଠି ପ୍ଲସ୍ ଅଛି, ମାଇନସ୍, ଏଇଟା ଯୋଗ କଲେ କଟିଯିବ। ଅପୋଜିଟ୍ ସାଇନ୍ ଥିଲେ କ'ଣ କରିବ? ଯୋଗ କଲେ କଟିଯିବ। ଏକା ସାଇନ୍ ଥିଲେ ବିୟୋଗ କରିବା। ଏଇଟା ଯୋଗ କଲେ କଟିଯିବ। ତେଣୁକରି କ'ଣ କରିବା? ଏ ୱାଇର ସହଗ କେତେ ଅଛି? ବି। ତେଣୁ ପ୍ରଥମ ସମୀକରଣକୁ ବିରେ କ'ଣ ୱାନ୍ ସମୀକରଣ ଗୁଣନ ବି। ବିରେ ଗୁଣିଲେ କେତେ ହେଲା? B square x plus a b y is equal to two a b square ହେଲା। ଆଚ୍ଛା, ତାପରେ କ'ଣ ହେଲା ଦେଖ, ୱାଇର ସହଗ ଏକ, ତାହେଲେ ଦୁଇ ସମୀକରଣକୁ କୋଉଥିରେ ଗୁଣିବା? ଦୁଇ ସମୀକରଣ ଏରେ ଗୁଣିବା। ଏରେ ଗୁଣିଲେ କେତେ ହେଲା? A square x minus a b y ହେଲା। ଏରେ ଗୁଣିଲେ କେତେ ହେଲା? A cube minus a b square, a b square ହେଲା। ଏର ସହଗ ୱାଇର ସହଗ ଏ, ଆକୁ a square x a b y, ଆକୁ ଏରେ ଗୁଣିଲେ ଏ କ୍ୟୁ, ଆକୁ ଏରେ ଗୁଣିଲେ ଏ ବି ସ୍କୋୟାର ହେଲା। ତାହେଲେ ଇଏ ହେଇଗଲା କେତେ? ତିନି ସମୀକରଣ। ଇଏ ହେଲା ଚାରି ସମୀକରଣ। ସରିଲା। ତାପରେ ଦେଖ, ତାହେଲେ ତିନି ସମୀକରଣ ପ୍ଲସ୍ ଫୋର୍ ସମୀକରଣ, ତିନି ଚାରି ଯୋଗ କରିଦେବା। ଯୋଗ କରିଦେଲେ କଟିଗଲା, ସରିଲା। ତାହେଲେ b square x plus a square x ମିଶାଇଦେବା। ତାହେଲେ କେତେ ହେଲା? A square x plus b square x ହେଲା। ଏଇଟା ପ୍ଲସ୍ ଏଇଟା କିମ୍ବା ଏଇଟା ପ୍ଲସ୍ ଏଇଟା ଏକା କଥା ହେଲା। ଏପଟେ ଦେଖ, ଆଚ୍ଛା, ଏ କ୍ୟୁ ଏ କ୍ୟୁ ରହିଲା, two a b square minus a b square, two a b square minus a b square। ତାହେଲେ କେତେ ଆସିବ?
Plus a b square. ଏ ଦୁଇଟା ସମାଧାନ କରିଦେବା। ଏଇଟା ମିଶାଇଦେବା। Two a b square minus b square ମିଶିଲେ କେତେ ହେବ? Plus a b square. ଆଚ୍ଛା, ୟା ଭିତରେ କମନ୍ କିଏ ଯାଉଛି ଦେଖ। ଏକ୍ସ କମନ୍ ହେଲେ କେତେ ହେଲା? A square plus b square. ଏପଟେ ଏ କ୍ୟୁ ଅଛି, ଏପଟେ ଏ ଅଛି, ଏ କମନ୍ ନେଇଯାଅ। ଏ କମନ୍ ହେଲେ କେତେ ହେଲା? A square plus b square. LHS a square plus b square, RHS square କଟିଗଲା। ଏପଟେ ରହିଲା କେତେ? ଏକ୍ସ। ଏପଟେ କେତେ ରହିଲା? A. X is equal to a. Bus, clear? X ମୂଲ୍ୟ ଏ ପାଇଗଲା ଆନ୍ସର୍। କ୍ଲିୟର? ଏକ୍ସ ମାନକୁ 1 କିମ୍ବା 2 ଯେଉଁଠି ପୁଟ୍ କଲେ, ଯେଉଁଠି ବସିଲେ ବି ତାର ମୂଲ୍ୟ, ୱାଇର ମୂଲ୍ୟ ବାହାରିଯିବ। ଛୋଟ କୋଉଟା ଦେଖିବା। ଏଇଟା ଛୋଟଟା, ଯେଉଁଟା ବସିଲେ ହେବ, କିଛି କଥା ନାହିଁ। ହେଲା, ଏକ୍ସ ମୂଲ୍ୟକୁ ଆମେ ଏଇଟା ବସେଇଦେବା 1ରେ। ହେଲା, ତାହେଲେ କ'ଣ ଲେଖିବା? 1ରେ ଛୋଟ ବଡ଼ କିଛି ନାହିଁ, ଯେଉଁଥିରେ ବସିଲେ ଉତ୍ତର ବାହାରିବ। ଆମେ ଛୋଟଟା ଟିକେ ହେଲେ ସହଜ ଲେଖା କଥା ହେବ। 1ରେ ଏକ୍ସର ମାନ ବସାଅ, ଏକ୍ସର ମାନ ବସାଅ, ମାନ ଏମିତି ବୋଲେ ଲେଖିବେ ଲାଇନ୍ଟାକୁ। ହେଲା, ପ୍ରଥମ ସମୀକରଣ ଗୋଟେ ଏଇଟା ଥିଲା ବି ଏକ୍ସ। ଏକ୍ସ ଜାଗାରେ କେତେ ଲେଖିବ? ଏ। ତାହେଲେ ଏଠି କେତେ ହେଇଯିବ? ଏ ବି ହେଇଯିବ। A b plus a y is equal କେତେ ଅଛି? Two a b, two a b. ତାହେଲେ ଏ ୱାଇ, ଏ ବିଟା ପ୍ଲସ୍ ଅଛି, ଆର ଗଲେ ମାଇନସ୍ ହେଇଯିବ। ମାଇନସ୍ ଟୁ ଏ ବିରୁ ଏ ବି ଗଲେ କେତେ? ଏ ବି ହେବ। ଏଇଟା ପ୍ଲସ୍ ଅଛି, ଆର ଗୋଟେ ମାଇନସ୍, ଟୁ ଏ ବିରୁ ଏ ବି ଗଲେ a b. A y is equal to a b. ଏ କୁ ଏକ ଦୁଇପଟି କଟିଗଲା, y is equal to b ହେଲା। X is equal to a, y is equal to b ହେଲା। ଲେଖ। 4 ନମ୍ବର ଭି ଡବଲ୍ I ଦେଖ ପିଲେ। ହେଲା, ଦୁଇଟାକ ଏକା ଫର୍ମରେ ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। ଚେଞ୍ଜ କରିକି ଦେବ, କିନ୍ତୁ ଏମିତି ବି ସେ ଯେଉଁ ସହଜରେ ହେଇଯିବ। ହେଲା, ଚେଞ୍ଜ କରିବା ଦରକାର ନାହିଁ, because ଏକା ଫର୍ମ। ଇଏ ଯେଉଁ ଭଗ୍ନାଂଶ ଅଛି, ଏଇଟା ବି ସେଇ ଭଗ୍ନାଂଶ ଅଛି, ତେଣୁ କିଛି ଚେଞ୍ଜ ନାହିଁ, ଏମିତି ହେଇଯିବ, ସହଜରେ ହେଇଯିବ। ଦେଖ, ସେମିତି ଥାଉ, କିଛି ଚେଞ୍ଜ କରିବା ଦରକାର ନାହିଁ। ତାହେଲେ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁକରି ଏଇଟା ଯୋଗ କଲେ କଟିଯିବ। ତେଣୁ ପ୍ରଥମ ସମୀକରଣ କେଉଁଥିରେ ଗୁଣିବା? 7ରେ ଗୁଣିବା। ତାହେଲେ ପ୍ରଥମ ସମୀକରଣ ଗୁଣନ 7, 7 ଗୁଣେ 7 ପଞ୍ଚା 35 by x plus y minus 7 ଦୁଗୁଣେ 14 by x plus x minus y, 7 ହେଲା, 7 କେ 7 is equal to 0। ଏଇଟା ହେଲା 3 ସମୀକରଣ। ତାହେଲେ 2 ସମୀକରଣ କେଉଁଥିରେ ଗୁଣିବା? ଏଇଟା କେତେ ଅଛି ଲବ? 2। ତାହେଲେ ଆକୁ 2ରେ ଗୁଣିଦେବା। 2 ସମୀକରଣକୁ 2ରେ ଗୁଣିବା। 15 ଗୁଣେ 30 ବାଇ ଏକ୍ସ ପ୍ଲସ୍ ୱାଇ ହେଲା। ଆକୁ 2ରେ ଗୁଣିଲେ କେତେ ହେଲା? 2 ସତା 14 ବାଇ ଏକ୍ସ ମାଇନସ୍ ୱାଇ, 2 ଦଶା 20 is equal to 0 ହେଲା 4 ସମୀକରଣ। ତାହେଲେ ଆମେ କ'ଣ କରିବା ଦେଖ, 3 ସମୀକରଣ ଯୋଗ 4 ଯୋଗ କରିଦେବା। ଯୋଗ କରିଦେଲେ 14 by x minus y plus plus minus ସେଇଟା କଟିଗଲା। ବୁଝିଗଲା ପିଲେ? ଆଚ୍ଛା, ତାହେଲେ ଏ ଦୁଇଟା ଯୋଗ କରିବା। ତାହେଲେ x plus y, x plus ହର କେତେ ରହିବ? X plus y, x plus y, 35 30 କେତେ ଆସିବ? 65 ଆସିବ। କାରଣ ଲବ ହର ଦୁଇଟା ସମାନ ଅଛି, ଲବ ଦୁଇଟା ତ ମିଶିଯିବ ଯୋଗ କଲେ ଆଉ କ'ଣ। ଆଚ୍ଛା, ଏପଟେ 7 ଅଛି, ମାଇନସ୍ 20, ସଂଖ୍ୟା ଭିତରେ କେଉଁ ଚିହ୍ନ? 20 ବଡ଼, 20 ଚିହ୍ନ ମାଇନସ୍। ଆଚ୍ଛା, 20ରୁ, ଆଚ୍ଛା, ତାହେଲେ କେତେ ହେବ? ପ୍ଲସ୍ 7 ମାଇନସ୍ 20 କେତେ? ମାଇନସ୍ 13 is equal to 0। ବୁଝିହେଲା ପିଲେ? କ୍ଲିଅର୍ ହେଲା? ସଂଖ୍ୟା ଭିତରେ ବଡ଼ କେତେ? 20, 20 ଚିହ୍ନ ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ବଡ଼ରୁ ସାନକୁ ଫେଡ଼ିବ, ବାସ୍। ମାଇନସ୍ 13 ଅଛି, ଆର ହେଲେ ପ୍ଲସ୍ ହେଇଯିବ। ତାହେଲେ 65 by x plus y is equal to କେତେ ହେଲା? 13 ହେଲା। ତାହେଲେ 65ଟା କ'ଣ ଅଛି? ଲବ ଅଛି, ଆର ପଟୁ କଲେ କ'ଣ ହରଣ, 65 ହରଣ 13 ହେଇଯିବ। ତାହେଲେ x plus y is equal to, ଦେଖ, x plus y is equal to 65 by 13। ତାହେଲେ x plus y is equal to 13କୁ 65 ହରିଲେ କେତେ ହେଲା? 5। ଏଇଟା ବି ହେଇଗଲା 5 ସମୀକରଣ। ବୁଝିପାରିଲେ ନା ବୁଝିପାରିଲ? 13କୁ 65 5, x plus y is equal ହେଲା 5। ଇଏ ହେଲା ପଞ୍ଚମ ସମୀକରଣ। ତାପରେ ବାହାରିବ ଏକ୍ସ ମାଇନସ୍ ୱାଇ, ତାପରେ ଆଉ ଥରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିବ। ହେଲା, ଆଚ୍ଛା, ଏକ୍ସ ପ୍ଲସ୍ ୱାଇର ମାନ କେତେ ବାହାରିଲା? 5। ଏକ୍ସ ପ୍ଲସ୍ 5 ଏଇଠି ବସେଇଦେଲା ସହଜରେ, ଛୋଟଟା ଅଛି ଏଇଠି ବସେଇଦେଲା। ପ୍ରଥମରେ ଏକ୍ସ ପ୍ଲସ୍ ୱାଇର ମାନ ବସାଅ। କ'ଣ ଲେଖିବା? ପ୍ରଥମ ସମୀକରଣରେ ଏକ୍ସ ପ୍ଲସ୍ ୱାଇର ମାନ, ଏକ୍ସ ପ୍ଲସ୍ ୱାଇର ମାନ ବସାଅ, ମାନ ବସାଅ। ମାନ ବସିଲେ କେତେ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 5, 5 ତ 5ର ମୂଲ୍ୟ କେତେ ହେଲା? 1 ହେଲା। Minus 2 by x plus y, x minus y, x minus y plus 1 is equal to ହେଲା, ବୁଝିଲା ତ? Is equal to 0। ବୁଝିଲା? 1 1 କେତେ ହେଲା? 1 1 କେତେ ହେଲା? 2 ହେଲା। ମାଇନସ୍ ଟୁ ଏକ୍ସ ମାଇନସ୍ ୱାଇ ଆର କ'ଣ ପ୍ଲସ୍ ହେବ। ତାହେଲେ 2 by x minus y, 2 2 କଟିଗଲା। ଏଠି କେତେ ଅଛି? 1 ଅଛି। ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ହେଲା? 1। ଏଇଟା ହେଲା କେତେ? 6 ସମୀକରଣ। ବୁଝିଲା ନା ବୁଝିଲା? 1 1 2, 2 ହେଲା, ମାଇନସ୍ ଆର ଗୋଟେ ହେଲେ ପ୍ଲସ୍ ହେଲା। ତାହେଲେ 2 2 କଟିଗଲା, ହେଲେ ଏକ୍ସ ମାଇନସ୍ ଏପଟେ କେତେ ହେଲା? 1। ତାହେଲେ x minus y is equal to 1। X plus y ହେଲା 5, ଏକ୍ସ ମାଇନସ୍ ୱାଇ ହେଲା 6। ତାହେଲେ ଏକ୍ସ ମୂଲ୍ୟ କେମିତି ବାହାରିବା? ଏକ୍ସ is equal to ଦୁଇଟି ସଂଖ୍ୟାର ଯୋଗଫଳ ଦେଲା, ଦୁଇଟି ସଂଖ୍ୟାର ବିୟୋଗଫଳ ଦେଲା।
ବଡ଼ ସଂଖ୍ୟାଟା କେମିତି ବାହାରିବ? ଯୋଗଫଳ ମିଶାଣ ଯୋଗଫଳ ମିଶାଣ ବିୟୋଗଫଳ ବାଇ 2, 6 ବାଇ 2 is equal to 3। Y କେମିତି ବାହାରିବ? ୱାଇ ମାନେ ସାନ ସଂଖ୍ୟା, କାରଣ ଏଇଟା ମାଇନସ୍ ଅଛି, ସାନ ସଂଖ୍ୟା। ସାନ ସଂଖ୍ୟା ବାହାରିବ, ଯୋଗଫଳ ଫେଡ଼ାଣ ବିୟୋଗଫଳ, ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2, 4 ବାଇ 2 is equal to 2 ହେଲା। ଏକ୍ସ ମାନ 3, ୱାଇର ମାନ 2। ଏଇଟା ପିଲା ସବୁଠୁ ସହଜ ଧାରା। ବିଭିନ୍ନ ଧାରାରେ କିନ୍ତୁ ଏଇଟା ସବୁଠୁ ସହଜ ହେବ। ଆଉ ଯାହା ହେବ ଟିକେ ଲେନ୍ଦି ହେବ, ଡିଫିକଲ୍ଟ ହେବ। ଏଇଟା ସବୁଠୁ ସହଜ ଧାରା। ଲେଖ। 4 ନମ୍ବର ଭି ତ୍ରିପଲ I ଦେଖ ପିଲା, ହେଲା। ଏପଟେ ଏକ୍ସ ୱାଇ ରହିଲା। ଏମିତି କହି ତୁମକୁ କହିଥିଲି, ଏକ୍ସ ୱାଇ ରହିଲେ ହେବନି, ଏକ୍ସ କିମ୍ବା ୱାଇ ହେଲା, ଏକ୍ସ ହେଲା, ଏକ୍ସ ୱାଇ ଦୁଇଟାକ ରହିଲେ ହେବନି, କାରଣ ହେଉଛି ଏକଘାତୀ ସମୀକରଣ ଏଇଟା ହେଲା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏଇଟା। ତେଣୁକରି ଏକ୍ସ ୱାଇଟାକୁ ଆମେ କ'ଣ କଲେ? ହଟାଇବାକୁ ପଡ଼ିବ। କ୍ଲିଅର? ଦେଖ, ଏଇଠି ଏକ୍ସ ୱାଇ ଅଛି, ଏଇଠି ଏକ୍ସ ୱାଇ ଅଛି, ହେଲା। ଆଉ ସେ କଣ୍ଡିସନ୍ ଦେଇଛି, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 0 ହେବନି କି Y minus X, X minus ୱାଇର ମୂଲ୍ୟ 0, 0 ହେଲେ ଏଇଟା ଭଗ୍ନାଂଶ ହେଇପାରିବନି। ଦେଖ, ତାହେଲେ କ'ଣ କରିବା? ଏଇଟା ବଜ୍ରଗୁଣନ କରିଦିଅ। ଏଟାକୁ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କ'ଣ ପାଇବା? ଦେଖ, 6x plus 6y is equal to 5xy, 5xy ହେଇଗଲା। ତାପରେ ଏକ୍ସ ୱାଇ ପରେ ହଟିବ, ଲବ LHS RHS X ୱାଇରେ ହରିଦେବା। ତାହେଲେ କ'ଣ କରିବା? Divided by x y, divided by x y, divided by x y ହେଲା। ତାହେଲେ କ'ଣ କଲା? ୱାଇ କି ୱାଇ କଟିଗଲା, 6 ବାଇ ଏକ୍ସ। ତାହେଲେ କ'ଣ ଲେଖିବା? 6 by x plus x x କଟିଗଲା, କେତେ ହେଲା? 6 by y, x y x y କଟିଗଲା, is equal to 5। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ହେଲା। ସେମିତି ସେକେଣ୍ଡ ଇକ୍ୱେସନ୍ କରିବା। ଆ ତଳେ କେତେ ଅଛି? 1 ଅଛି। ଆ ତଳେ କେତେ ଅଛି? 1 ଅଛି। ତାହେଲେ କ'ଣ କରିବା? 6y minus 6x is equal to x y ହେଲା। ଆକୁ ଏକ୍ସ ୱାଇରେ ହରିଦେବା, ଆକୁ ଏକ୍ସ ୱାଇରେ ହରିଦେବା, ଆକୁ ବି ଏକ୍ସ ୱାଇରେ ହରିଦେବା। କ୍ଲିଅର? ଆଚ୍ଛା, ୱାଇକୁ ୱାଇ କଟିଗଲା, ରହିଲା କେତେ? 6 by x minus x x କଟିଲା, ରହିଲା କେତେ? 6 by y is equal x y x y କଟିଗଲା, କେତେ ହେଲା? 1। ଏଇଟା ହେଲା ଦୁଇ ସମୀକରଣ ହେଲା। ଦେଖ, ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ଦେଖ। ବର୍ତ୍ତମାନ ଏକ ସମୀକରଣ, ଦୁଇ ସମୀକରଣ, plus 6 by y minus 6 y, ଏଇଟା ଗୋଟେ ଯୋଗ କଲେ କଟିଯିବ, ଏଇଟା ଗୋଟେ ଯୋଗ କଲେ କଟିଯିବ। କ୍ଲିଅର? ତାହେଲେ ଆମେ କ'ଣ ଲେଖିବା ଏଇଠି ଦେଖ, 6x plus 6 by x, 6 by x plus 6 by y is equal to 5. It is the first equation. 6 by x minus 6 by y is equal to 1. It is the second equation. ହେଲା। ତାହେଲେ 1 ପ୍ଲସ୍ 2 ଯୋଗ କରିଦେବା। ଯୋଗ କଲେ କ'ଣ ପାଇବା? ଏଇଟା ଗୋଟେ କଟିଗଲା, ରହିଲା କେତେ? 6 by x plus 6 by x ହେଲା। ଲବ ଆସିବ କେତେ? ଏକ୍ସ ଆସିବ। ଏଇଟା ଗୋଟେ ଯୋଗ କରିବା, ହର ଏକ୍ସ ହର ଏକ୍ସ ଆସିବ, ଉପରେ 6 6 କେତେ? 12 ଆସିବ। ହେଲା, 5 ପ୍ଲସ୍ 1 କେତେ ଆସିବ? 6 ଆସିବ। ଏକ୍ସ is equal କେତେ ହେଲା? 12ଟା ଲବ ଚାରି ଗୋଟେ କ'ଣ ହେବ? 12 ହରଣ 6 ହେଇଯିବ, 12 ବାଇ 6। ଏକ୍ସ is equal to 2, x is equal to 2 ଆସିଲା, ଏକ୍ସ ମାନ 2। କ୍ଲିଅର? ଏକ୍ସର ମାନକୁ ଆମେ କ'ଣ କରିବା? ଏଇଠି ପୁଟ୍ କରିଦେବା। ହେଲା, ଏକ୍ସର ମାନକୁ କ'ଣ କରିବା? ଏଇଠି ସମୀକରଣ 1 ଆଉ ଯେଉଁଥିରେ ପୁଟ୍ କଲେ ବି ହେବ। କ୍ଲିଅର? ହଉ, ତାହେଲେ ଏକ କ'ଣ କରିବା? ଦୁଇ ସମୀକରଣରେ ଏକ୍ସର ମାନ ବସାଅ, ମାନ ବସାଅ। ଦୁଇ ସମୀକରଣ ଗୋଟେ ଏଇଟା ଥିଲା, ଏକ୍ସ ମାନ 2, ଏକ୍ସ ଜାଗାରେ 2 ଲେଖିବା, 2 ଲେଖିବା, 2 ବାଇ 6, ତାହେଲେ 6 ବାଇ 2 କେତେ? 3 ହେଇଗଲା। ଏକ୍ସ ଜାଗାରେ 2 ବସେଟେ, 2 କି 6ରେ କଲେ 3 ହେଇଗଲା, minus 6 by y is equal to 1 ହେଲା। ତାହେଲେ ମାଇନସ୍ଟା ଆର ପଟକୁ ପ୍ଲସ୍ ହେବ, ତାହେଲେ 3 ପ୍ଲସ୍ 1 ଭିତରୁ ଆସିଲେ ମାଇନସ୍ ହେଇଯିବ, is equal କେତେ? 6 ବାଇ ୱାଇ। 3 ବାଇ କଲେ 2 is equal କେତେ ହେଲା? 6 ବାଇ ୱାଇ ହେଲା। ତାହେଲେ ୱାଇ is equal to 6ଟା ଲବ ଅଛି, ହେଲେ 6 ବିଭକ୍ତ 2 ହେବ, 6 ବିଭକ୍ତ 2, 6 ବିଭକ୍ତ 2, ତାହେଲେ ୱାଇ is equal to କେତେ ହେବ? 3 ହେଲା। ଏକ୍ସର ମାନ 2, ୱାଇର ମାନ 3। ଓକେ। 4 ନମ୍ବର I X. ଦେଖ, କୋଶ୍ଚିନ୍ଟା କେମିତି ଦେଇଛି ଦେଖ, ଏମିତି ଦେଇଛି, ଗୋଟେ ଅଲଗା ଷ୍ଟାଇଲରେ ଦେଇଛି। ହେଲା, ତାକୁ ଆମେ କ'ଣ କରିବା? ଇଏ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ, ତାକୁ କ'ଣ କରିବା? ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ତାପରେ ତାକୁ ଅପସାରଣ, ପ୍ରତିକଳ୍ପନ, ବର୍ଜନ ଯେଉଁ ଧାରାରେ କଲେ ହେବ। ମୁଁ ଖାଲି ଅପସାରଣ କଲେ ଅପସାରଣରେ ସହଜ ହେବ, ନହେଲେ ସବୁ ଧାରାରେ କଲେ ହେଇପାରିବ। ଅପସାରଣଟା ସହଜ, ଯେଉଁଟା ଆମେ ସହଜ ହେବ ସେଇଟା କରିବା, ସହଜ କରିବା। ହେଲା, ଦେଖ, ଏଇଟା is equal ଏଇଟା ଇଜ୍ ତିନିଟା ଦେଇଛି। ଆମେ କ'ଣ କରିବା ଦେଖ, 6x plus 5y is equal to ଏଇଟା ମିଡ୍, ଏଇଟା LHS, RHS, ଏଇଟା ହେଲା MHS, MHS, middle hand side. ଆମେ LHS ଆଉ MHS ନେଇକି ଗୋଟେ ସମୀକରଣ ବାହାର କରିଦେବା। ତାପରେ ହେଲା, LHS ଆଉ RHS ନେଇ ଗୋଟେ କରିହେବ, ନହେଲେ MHS ଆଉ RHS କରିବି ଗୋଟେ, ଯେମିତି କଲେ ହେବ, ଯେକୌଣସି ଦୁଇଟାରୁ ଗୋଟେ ବାହାରିବ, ବାସ୍, ଯେକୌଣସି ଦୁଇଟାରୁ ଗୋଟେ ବାହାରିବ। ଦେଖ, ତାହେଲେ 6x plus 5y equal କ'ଣ ହେବ? 7x plus 3y plus 1। ତାହେଲେ କ'ଣ ହେଲା ଦେଖ। ଦେଖ ପିଲେ, 6x 6 plus ଚାରି ପଟେ ଗଲେ କ'ଣ ମାଇନସ୍ ହେଇଯିବ, ଏପଟେ ଜିରୋ କରିଦିଅ। 6x ଆର ପଟେ ଗଲେ କ'ଣ ହେବ? 7x minus 6x plus 3y plus 5 ଏପଟେ ଗଲେ ମାଇନସ୍ 5y, plus ୱାନ୍କୁ ପ୍ଲସ୍ ୱାନ୍ ଅଛି। ତାହେଲେ 7x minus 6x କେତେ ହେଲା? X plus 3y minus 5y କେତେ ହେଲା? ମାଇନସ୍ 2y, plus ୱାନ୍କୁ plus one is equal to 0। ବାସ୍, ଜିରୋଟାକୁ ଏଠି ନେଇଗଲେ, ଏଟା ସମାଧାନ ଏଠି ଲେଖିଦେଇଛି। ଏଇଟା ଫାର୍ଷ୍ଟ ଇକ୍ୱେସନ୍ ହେଲା। ଏଇଟା is equal ଏଇଟାକୁ ଲେଖିଦେଲେ, ଏପଟଟା ସେପଟକୁ ନେଇଗଲେ, ଏପଟେ ଜିରୋ କରିଦେଲା। ଏଇଟା ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଇଥାନ୍ତା, ତୁମେ ଏପଟେ ଆରପଟକୁ ନେଇଗଲେ, ସେଥିଯୋଗୁଁ ଆଉ କିଛି କଥା ନାହିଁ। ଏପଟଟା ଏଇପଟକୁ ଆସିଲେ ବି ହେଇଥାନ୍ତା। ହେଲା, ଛାଡ଼। X minus 2y, 7 ଏକ୍ସରୁ minus 6x, X ହେଲା, 3y minus ହେଲା। ଏ ହେଲା ଫାର୍ଷ୍ଟ ଇକ୍ୱେସନ୍ ସରିଗଲା। ତାପରେ ଆମେ କ'ଣ କରିବା? ଏଇଟା is equal ଏଇଟା ହେବ, LHS RHS ହେବ, ନହେଲେ MHS is equal MHS, middle hand side, ଏଇଟା is equal ଏଇଟା ବି ଯେମିତି କଲେ ବି ହେବ। ଆମେ ତ ଏଇଟା is equal ଏଇଟା ବି କରିବା। ଆଚ୍ଛା, ଠିକ୍ ଅଛି, ଏଇଟା is equal ଏଇଟା। ତାହେଲେ କ'ଣ କରିବା? ଏ ତ ଫାର୍ଷ୍ଟ ଇକ୍ୱେସନ୍ ସରିଗଲା। ତାପରେ ଲେଖିବା 7x plus 3y plus 1 is equal ଦୁଇରେ ଗୁଣି ଦିଅ, 2x, 212y minus 2 କେ 2 ହେଲା। 7x ଏପଟୁ ନେଇ ଆସ, minus 2x plus 3y plus 12 y minus 12y। ସଂଖ୍ୟାଟା ଭିତରେ ଗୋଟେ ଅଛି, ତାହେଲେ ସଂଖ୍ୟାଟା ଭିତରେ ନେଇ ଆସିବା। ହେଲା, ଏଟା ଅଛି ପ୍ଲସ୍ ୱାନ୍, ମାଇନସ୍ ଟୁ ଗୋଟେ ଆସିଲେ plus two is equal to 0 ହେଲା। ଏଇଟା ପିଲେ ସଂଖ୍ୟାଟା ଭିତରେ ଅଛି, ସଂଖ୍ୟାଟା ଭିତରେ ରଖିଦେବା। ହେଲା, ପ୍ଲସ୍ ୱାନ୍ ଅଛି, ମାଇନସ୍ ଟୁ ପଟୁ ଆସିଲେ ପ୍ଲସ୍ ଟୁ ହେଇଗଲା। ଆଚ୍ଛା ଦେଖ, 7x minus 2x ହେଲା 5x plus 3y minus 12y minus 9y ହେଲା, ପ୍ଲସ୍ ଏକ ପ୍ଲସ୍ ଦୁଇ ପ୍ଲସ୍ ତିନି is equal to 0। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ବୁଝିଲା ନା ବୁଝିଲାନି? ହେଲା, 7x 3 minus 12 9y, ଠିକ୍ ଅଛି। ବାସ୍, ତାହେଲେ ବର୍ତ୍ତମାନ ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ପ୍ଲସ୍, ତାହେଲେ ବିୟୋଗ କଲେ କଟିବ। ତେଣୁକରି ଆମେ କ'ଣ କରିବା? ଛୋଟ କେଉଁଟା ଅଛି? ଏକ୍ସ ଅଛି, ପାଞ୍ଚ, ତାହେଲେ ଅଛି ଏକ୍ସଟାକୁ ସମାନ କରିବା ଆମେ। କେଉଁଟାକୁ? ଏକ୍ସଟାକୁ ସମାନ କରିବା। ତାହେଲେ କ'ଣ କରିବା? ପ୍ରଥମ ସମୀକରଣକୁ ପାଞ୍ଚରେ ଗୁଣନ କରାଯାଏ। କ'ଣ ଲେଖିବା? ଏକ ସମୀକରଣ ଗୁଣନ ପାଞ୍ଚ। ପାଞ୍ଚରେ ଗୁଣିଲେ କେତେ ହେଲା? 5x minus ପାଞ୍ଚ ଦୁଗୁଣେ 10 ୱାଇ ପ୍ଲସ୍ ପାଞ୍ଚ ଏକ ପାଞ୍ଚ is equal to 0। ଦୁଇ ସମୀକରଣକୁ କେଉଁଥିରେ ଗୁଣିବା? ଦୁଇ ସମୀକରଣ ଏକ୍ସ ସହ ଏକ, ଆକୁ ଏକରେ ଗୁଣିବା, ଗୁଣନ ଏକ, ଏକରେ ଗୁଣିଲେ ଏକ ପଞ୍ଚା ପାଞ୍ଚ, ସେଇ ସେମିତି ଏକା ରହିବ, 9y plus 3 is equal to 0 ହେଲା। ଏଇଟା ତିନି ସମୀକରଣ, ଏଇଟା ଚାରି ସମୀକରଣ। ତାହେଲେ କ'ଣ କରିବା ଦେଖ, ତିନି ବିୟୋଗ ଚାରି, ବିୟୋଗରେ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍, ଇଏ କଟିଗଲା, ମାଇନସ୍ 10 ୱାଇ। ଦେଖ, ମାଇନସ୍ 10 ୱାଇ ପ୍ଲସ୍ ନାଇନ୍, ସଂଖ୍ୟା ଏଥିରେ ଗୋଟେ 10, 10 ଶୂନ୍ୟ ମାଇନସ୍ ରହିବ, 10 ନହେଲେ ଏକ ୱାଇ, ଏକ ୱାଇ ଖାଲି ୱାଇ ହେଲା। ତାହେଲେ ପାଞ୍ଚରୁ ତିନି ଗଲେ କେତେ? ଏଇଟା ପ୍ଲସ୍ ପାଞ୍ଚ ମାଇନସ୍ ତିନି କେତେ ହେବ? Plus two is equal to 0। Plus two ଆର ଗୋଟେ ଗଲେ ମାଇନସ୍ ଟୁ, ତାହେଲେ minus y is equal to minus two, minus minus କଟିଗଲା, ପ୍ଲସ୍ ଟୁ ମାଇନସ୍ ଟୁ ହେଇଯିବ। ତାହେଲେ ୱାଇ is equal to କେତେ? ଦୁଇ ହେଲା। ୱାଇର ମାନ ଦୁଇ ବାହାରିଲା, ବୁଝିଲା? ୱାଇର ମାନକୁ ଏକ, ଦୁଇ, ତିନି, ଚାରି ଯେଉଁଥିରେ ପୁଟ୍ କଲେ ବି ବାହାରିବ, କିଛି ଅସୁବିଧା ନାହିଁ। ସବୁଠୁ ଛୋଟ ଅଛି ଏଇଟା, ଏଇଠି ପୁଟ୍ କରିଦେବା। ହେଲା, ଏକରେ କ'ଣ ଲେଖିବା? ଏକରେ, ସମୀକରଣ ଏକରେ ୱାଇର ମାନ ବସାଅ, ୱାଇର ମାନ ବସାଅ। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ, ଦୁଇ ଗୁଣନ ୱାଇ, ୱାଇର ମୂଲ୍ୟ ଦୁଇ, 2 ଦୁଗୁଣେ ଚାରି, ଏକ୍ସ ମାଇନସ୍ ଚାରି ପ୍ଲସ୍ ୱାନ୍ is equal, ତାହେଲେ ଏକ୍ସ ମାଇନସ୍ ଚାରି ପ୍ଲସ୍ ଏକ କେତେ? ମାଇନସ୍ ତିନି is equal to 0। X minus ତିନି is equal X ଆର ପଟୁ ପଡ଼ିଲେ କେତେ ହେବ? ଆର୍ ଏଚ୍ ସବୁ ତିନି ଆଉ ହେଲା। ଏକ୍ସ is equal to ତିନି, ୱାଇ is equal to ଦୁଇ। I X question ପିଲେ ଯେମିତି ଥିଲା ସମୀକରଣଟା, ଏକ୍ସ କୋଶ୍ଚିନ୍ଟା ସେମିତି ସମୀକରଣଟା ଅଛି, ତିନିଟା ହେଲା, ବୁଝିହେଉଛି ନା ନାହିଁ? LHS, MHS ଆଉ ଆର୍ ତିନିଟା ନେଇକି ଅଛି। ଆମେ ସେମିତି କରିବା। ହେଲା, LHS ଆଉ MHS, middle hand side, ଏଥିରେ ଗୋଟେ ସମୀକରଣ, MHS is equal to RHS ନେଇକି ଗୋଟେ ସମୀକରଣ, ଦୁଇଟା ସମୀକରଣ ପାଇବା। ଦୁଇଟା ସହ ସମୀକରଣ ପାଇଗଲେ ତାପରେ ସମାଧାନ, କାରଣ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ, ଆକୁ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ କହନ୍ତି। ପ୍ଲସ୍ ଟୁ ଗଲେ ପଢ଼ିବ ମ୍ୟାଥ୍ ପଢ଼ିଲେ ସବୁ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମ। ତ ପ୍ରଥମେ ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବ, ତାକୁ ପରେ ସଲ୍ଭ କରିବ। ହେଲା, କ୍ଲିୟର? ଏଇଟା ସେମିତି ଅଛି। ଦେଖ, ତାହେଲେ ମୁଁ କ'ଣ କରିବା? ତାହେଲେ ଏଇଟା is equal ଏଇଟା, ତାହେଲେ ଏଇଟା ଗୋଟେ ତିନି ଗୁଣି ଦିଅ, 3x plus 3y, ତିନି ଅଷ୍ଟା 24 ହେଲା, 2x 2 ଦୁଗୁଣେ 4 ୱାଇ 28 ହେଲା। ଏଟାକୁ ଏଥିରେ ଗୁଣିଦେବା, ବୁଝିହେଲା? ଏଟାକୁ ଏଥିରେ 3 ଏକ୍ସ ପ୍ଲସ୍ 3 ୱାଇ, 3 ଅଷ୍ଟା 24, 2 ଏକ୍ସ, 2 ଦୁଗୁଣେ 4, 2 କି ମାଇନସ୍ 14 ମାଇନସ୍ 28। ତାହେଲେ ଦେଖ, 3 x minus 2 x plus 3 y plus 4 ଏପଟୁ ନେଇ ଆସିଲେ କ'ଣ ମାଇନସ୍ 4 ୱାଇ ମାଇନସ୍ 24 plus 28 is equal to 0। 3 x minus 2 x ହେଲା x plus 3 minus 4 y minus y minus 24 plus, ସଂଖ୍ୟା ଭିତରେ 28 ବଡ଼, 28ର ଚିହ୍ନ ପ୍ଲସ୍, 28ରୁ 24 ଗଲେ 4, 0। It is the first equation. Clear? Next, ଏଇଟା is equal to ଏଇଟା ହେଲା। ତାହେଲେ କ'ଣ ପାଇବା? କ'ଣ 11 ଏକ୍ସ, 11 ଦୁଗୁଣେ 22 ୱାଇ, 11କୁ 14ରେ ଗୁଣିଦିଅ ହେଲା, 14 ଦଶ 14, ମାଇନସ୍ ତ ରହିବ, 14 ଦଶା 140, 14 ଦଶା 140, 140ରେ 14 ମିଶାଇ ଦିଅ 154, 154 ହେଲା। 3 ତିରିକି 9 ଏକ୍ସ, 3 ୱାଇ ପ୍ଲସ୍ 3 ୱାଇ, 12 ତିରିକି 36 ହେଲା। ତାହେଲେ 11 ଏକ୍ସ ଭିତରକୁ ନେଇ ଆସିବା, ମାଇନସ୍ 9 ଏକ୍ସ ପ୍ଲସ୍ 22 ୱାଇ ପ୍ଲସ୍ ଅଛି ପୁରା ମାଇନସ୍ 3 ୱାଇ ମାଇନସ୍ 154 plus 36 is equal to 0। 11 x minus 9 x 2 x plus 22 y minus 22 ତ 3 ଗଲେ 19, ପ୍ଲସ୍ 19 ୱାଇ ମାଇନସ୍ 54 ପ୍ଲସ୍ 36, ମାଇନସ୍ 14ରୁ 6 ଗଲେ 8, 14ରୁ 6 ଗଲେ 8, 1 ପଳେଇଲା, ଏଇଟା ଅଛି 4, 4 3 ଗଲେ 1, 1, 118 ହେଲା is equal to 0। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ବୁଝିଗଲା ପିଲେ? ଆଉ ଥରେ ଦେଖିଦେବା, କାଳେ ଭୁଲ ହେଇଗଲା କି। 11 ଏକ୍ସ, 11 ଦୁଗୁଣେ 22 ୱାଇ, 11 14, 14 140ରେ 14 154, ଠିକ୍ ଅଛି। 11 ଚଉକ 44, 4 ଗଲା 4, 11 11 4 15, ଠିକ୍ ଅଛି। 3 ତିରିକି 9 ଏକ୍ସ, 3 ତିରିକି 3 ତିରିକି 9 ଏକ୍ସ, 3 ୱାଇ, 12 ତିରିକି 36 ହେଲା। ଆଚ୍ଛା, 11 x minus 9 x, 22 y, 22 y minus 3 y, minus 154 ଅଛି, ମାଇନସ୍ଟା ଠିକ୍ ଅଛି, ଓକେ ହେଲା। ଟିକେ ଭୁଲ ହେଲେ ଭୁଲ ହେଇଯିବ ନା, ଟିକେ ଆଉଥରେ ଚେକ୍ କରିଦେଲି କାଳେ କେଉଁଠି ଭୁଲ ଥିବ ହେଲା। 22 ୱାଇ ମାଇନସ୍ 3 ପ୍ଲସ୍ 19 ୱାଇ ମାଇନସ୍ 54, ଠିକ୍ ଅଛି। ଦେଖ, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ଏତେ ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି ହେଲା। ଆଚ୍ଛା, ଆମେ କ'ଣ କରିବା? ନହେଲେ ଏକ୍ସଟାକୁ ଯଦି ସମାନ କରିବା, ଆକୁ ସିଧା 2ରେ ଗୁଣିଦିଅ, ଆକୁ 2ରେ ଗୁଣିଦିଅ, ଆକୁ 1ରେ ଗୁଣିଦିଅ ହେଲା। ନହେଲେ ଯଦି ୱାଇଟା ସମାନ କରିବା, ଆକୁ 19ରେ ଗୁଣିବ, ଆକୁ 1ରେ ଗୁଣିବ, ୱାଇଟା ସମାନ କରିବା, ପ୍ଲସ୍ ମାଇନସ୍ ଯୋଗ କଲେ କଟିଯିବ। ତାହେଲେ ଏକ ସମୀକରଣ ଗୁଣନ ୱାଇ, ଏକ ସମୀକରଣ ଗୁଣନ ୱାଇର ସହଗ 19 ଗୁଣନ 19, 19ରେ ଗୁଣିବା, 19 ଏକ୍ସ ମାଇନସ୍ 19 ୱାଇ, 19 ଚଉକୁ କେତେ? 76, 19 ଚଉକୁ 76 is equal to 0। ତାହେଲେ ଦ୍ୱିତୀୟ ସମୀକରଣ କେଉଁଥିରେ ଗୁଣିବା? ୱାଇର ସହଗ 1, ଆକୁ 1ରେ ଗୁଣିବା, ଦ୍ୱିତୀୟ ସମୀକରଣ ଗୁଣନ 1, 1ରେ ଗୁଣିଲେ ସେମିତି ଏକା ରହିବ, 2 ଏକ୍ସ ପ୍ଲସ୍ 19 ୱାଇ ହେଲା ମାଇନସ୍ 118 is equal to 0 ହେଲା। ଏଇଟା ହେଲା 3 ସମୀକରଣ, ଇଏ ହେଲା 4 ସମୀକରଣ। ଦେଖ, 3 ସମୀକରଣ ପ୍ଲସ୍ 4 ସମୀକରଣ, ମାଇନସ୍ 19 କଟିଗଲା ହେଲା। 19 ଏକ୍ସ ପ୍ଲସ୍ 2 ଏକ୍ସ କେତେ ହେଲା? 21 ଏକ୍ସ। ଏ ଦୁଇଟା ହେଲା, ବୁଝିଲା ପିଲେ? ଆଚ୍ଛା, ସଂଖ୍ୟା ବଡ଼ 118, 118 ମାଇନସ୍ ଅଛି, ଦେଖ ହେଲା, ଏଠି ମାଇନସ୍ ତ ଅଛି, ଠିକ୍ ଅଛି। ତାହେଲେ ସଂଖ୍ୟା ବଡ଼ 118, ମାଇନସ୍ ଅଛି ହେଲା, ଏଟା ଗୋଟେ। ଆଚ୍ଛା, 8ରୁ 6 ଗଲେ 2 ହେଲା, 8ରୁ 6 ଗଲେ 2, 11ରୁ 7 ଗଲେ 4 is equal to 0। Minus 42 ଗୋଟେ ଗଲେ କ'ଣ ପ୍ଲସ୍ ହେଇଯିବ, 21 ଏକ୍ସ is equal to 42, x is equal to 2 ଆସିଲା। 21 ଏକ୍ସ 42 ହେଲେ ଏକ୍ସ 21ଟା ଗୁଣନ 4 ଗୋଟେ 42, 21 2, ଏକ୍ସ is equal to 2। X ମାନଙ୍କୁ ସବୁଠୁ ଛୋଟ ଗୋଟା ବସେଇଦେବା, ଏଇଠି ବସେଇଦେବା ପିଲେ। 1, 2, 3, 4 ସବୁଥିରେ ବସେଇଲେ ସମାନ ହେବ, ଉତ୍ତର ବାହାରିବ। କିନ୍ତୁ ଏଥିରେ ସବୁଠୁ ଛୋଟ ଏଇଟା, ଏଇଥିରେ ବସେଇଦେବା। 1ରେ ଏକ୍ସ ମାନ ବସାଅ, 1ରେ ଏକ୍ସର ମାନ ବସାଅ, ଏକ୍ସର ମାନ ବସାଅ। ଏକ୍ସର ମୂଲ୍ୟ କେତେ? 2 ଅଛି। ତାହେଲେ 2 ମାଇନସ୍ ୱାଇ ପ୍ଲସ୍ 4 is equal to 6। ୱାଇଟା minus 4, 2 4 6, 2 4 6, ୱାଇଟା ମାଇନସ୍ 4 ପ୍ଲସ୍ ହେଇଯିବ, ୱାଇ is equal to 6 ହେଲା। ୱାଇ is equal to 6, 2 4 6, minus Y ଆଉ ଗୋଟେ ଗଲେ plus y, y is equal to 6, y is equal to 6, x is equal to 2। Okay. 4 number X Y ଦେଖ ବୋଲେ ସବୁ ଯାକ କୋଶ୍ଚିନ୍, ଯେଉଁ 12ଟା କୋଶ୍ଚିନ୍ ଅଛି, 12ଟା କୋଶ୍ଚିନ୍ ସବୁ ଯାକ ସବୁ ଅଲଗା ଅଲଗା ଧାରାରେ ଅଛି ହେଲା। ତ ସବୁ ଯାକ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବା, ତାକୁ ସଲ୍ଭ କରିବା। ଦେଖ, ଓକେ, ଏଇ କୋଶ୍ଚିନ୍ଟି ଦେଖ, ଏମିତି ଅଛି, ଏଇଟା ଯାହା ଅଛି ଏମିତି ସେ ପ୍ରକାର। ତାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ, ଏ ଦୁଇଟା ଦୁଇଟା ଫେଡ଼ିଦେବା, ଏଇଟା ବି ମିଶାଇଦେବା। ଆଚ୍ଛା, 2 3 ଲସାଗୁ କେତେ ହେଲା? 6 ହେଲା। 6, 6କୁ 2ରେ ହେଲେ କେତେ? 3। ତାହେଲେ କେତେ ହେବ ଏଇଟା? 3 ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 6କୁ 3 ହେଲେ କେତେ? 2। ତାହେଲେ 2 ଏକ୍ସ, ଏଇଟା ପ୍ଲସ୍ ଯେହେତୁ ଏଇଟା ମାଇନସ୍ ହେଇଛି, ମାଇନସ୍ଟା ପ୍ଲସ୍ ହେଇଯିବ। ହେଲା, 6କୁ 3 ହେଲେ 2, 2 ଏକ୍ସ ପ୍ଲସ୍ 2 ୱାଇ, ଆକୁ 2ରେ ଗୁଣିବ, is equal to 8 ହେଲା। ଦେଖ, 3 x minus 2 x, x 3 y plus 2 y 5 y। 6ଟା ଏପଟେ କ'ଣ ଅଛି? ହରଣ ଚାରୋଟି ଗୁଣ 6 ଅଷ୍ଟା 48, 6 ଅଷ୍ଟା 48 is equal to 48। It is the first equation. ସରିଲା। ନେକ୍ସଟ ଏଇଟା ଦେଖ, 3 4 3 4 ଲସାଗୁ କେତେ ହେଲା? 12। 12କୁ 3 ହେଲେ 4, 4 ଏକ୍ସ ପ୍ଲସ୍ 4 ୱାଇ ପ୍ଲସ୍ 12କୁ 4 ହେଲେ 3, 3 x minus 3 y is equal to 11। ତାହେଲେ 4 ଏକ୍ସ 3 ଏକ୍ସ କେତେ ହେଲା? 7 x plus 4 y minus 3 y କେତେ ହେବ? Plus Y. 12କୁ 11 ଗୁଣେ 12 ଦଶା 120, 120 12 ହୋଇଥିଲେ 132। ହେଲା ସେକେଣ୍ଡ ଇକ୍ୱେସନ୍। ଦେଖ ପିଲେ, ସଂଖ୍ୟାଟା RHS ଅଛି, ସଂଖ୍ୟାଟା ଠିକ୍ ଅଛି। ଯଦି ରଖିବ ସଂଖ୍ୟାଟା ଭିତର ପଟେ, ସଂଖ୍ୟାଟା ଭିତର ପଟେ, ଯଦି ବାହାର ପଟେ ରହିବ ବାହାର, ଯେଉଁଟାକି ସମୀକରଣକୁ ସମାନ ସମାନ ଫର୍ମରେ ରଖିବ। ହେଲା, ବାସ୍ ଠିକ୍ ଅଛି। ଦେଖ, ଇଏ ୱାଇଟା ସମାନ କଲେ ହେବ, ନହେଲେ ଏକ୍ସଟାକୁ ସମାନ କଲେ ହେବ। ହେଲା, ଆଚ୍ଛା, ଆମେ ଯଦି ୱାଇଟାକୁ ସହ କରିବା, ଆକୁ କେଉଁଥିରେ ଗୁଣିବା? ଆକୁ ଯଦି ୱାଇଟାକୁ ସମାନ କରିବା, ଆକୁ 5ରେ ଗୁଣିବା, ଆକୁ 1ରେ ଗୁଣିବା, ଆକୁ 5ରେ ଗୁଣିବା। ହେଲା, ଆଚ୍ଛା ଠିକ୍ ଅଛି। ଯଦି ଏକ୍ସଟା ସମାନ କରିବା, ଆକୁ 7ରେ ଗୁଣିବା, ଆକୁ 1ରେ ଗୁଣିବା। ହେଲା, ଏଇଟା ବଡ଼ ସଂଖ୍ୟାରେ ବାହାରୁଛି, ଆକୁ 7ରେ ଗୁଣିବାଟା ସହଜ ହେବ। ହେଲା, ଆଚ୍ଛା, ତାହେଲେ ଏକ ସମୀକରଣ ଗୁଣନ 7, ଏକ ସମୀକରଣ ଗୁଣନ ଏକ୍ସ ସହ 7, 7 7 ଏକ୍ସ, 7 ପଞ୍ଚା 35 ୱାଇ is equal to 48 କି 7ରେ ଗୁଣିବା, 48 କି 7ରେ ଗୁଣିବା, 50 ସତା 350, 350ରୁ କେତେ ଫେଡ଼ିଦେବା? 14 ଫେଡ଼ିଦେବା। 7 ଗୁଣି 14, 350ରୁ 14 ଫେଡ଼ିଦେବା, 350 336, 336 ହେବ। 7 ଅଷ୍ଟା 56, 6 ହେଲା 5, 7 ଚଉକ 28, 5 33। ଠିକ୍ ଅଛି। ତାହେଲେ ଏକ୍ସ ହେଲା ଏକ୍ସ 7 7 ଏକ୍ସ 1, ଆକୁ 1ରେ ଗୁଣିଦେବା, ଦୁଇ ସମୀକରଣ ଗୁଣନ 1, ଦୁଇ ସମୀକରଣ ଗୁଣନ 1, 1 ହେଲେ କେତେ ହେଲା? 7 x plus y is equal to 132। ଇଏ ହେଲା ତିନି ସମୀକରଣ, ଇଏ ହେଲା ଚାରି ସମୀକରଣ। ଦେଖ, ତିନି ସମୀକରଣ ଫେଡ଼ାଣ ଚାରି, ବିୟୋଗ, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ଏଇଟା କଟିଗଲା। 35 ୱାଇ ମାଇନସ୍ ୱାଇ 34 ୱାଇ ହେଲା। 35 ୱାଇ ମାଇନସ୍ ୱାଇ କେତେ ହେଲା? 34 ୱାଇ ହେଲା। ତାର 336 ମାଇନସ୍ 132, 6ରୁ 2 ଗଲେ 4, 6ରୁ 2 ଗଲେ 4, 3ରୁ 3 ଗଲେ 0, 3ରୁ 1 ଗଲେ 2, 3ରୁ 1 ଗଲେ 2 ହେଲା। ତାହେଲେ ୱାଇ is equal to କେତେ ହେଲା? 204 ବାଇ 34, 204 କି 34, 6 ଚଉକୁ 24, 4 ରଖି ହେଲା 2, 6 8 2, ୱାଇ is equal to 6, y is equal to କେତେ ହେଲା? 6 ହେଲା। ହେଲା, ଆକୁ ଏଇଟା ହରିଦେଲେ 6 ବାହାରିଲା, ୱାଇ ହେଲା 6। ୱାଇର ମାନଟାକୁ ଏଇ ଛୋଟିଆଟାରେ ବସେଇଦେବା, ଏଇଠି ବସେଇ, ଏଇଟା ଛୋଟ, ଏଇଟା ସବୁଠୁ ଏଇଠି ଛୋଟ ବସେଇଦେବା। ହେଲା, ଏକରେ ୱାଇର ମାନ ବସା, ୱାଇର ମାନ ବସା। ତାହେଲେ ଏକ୍ସ ପ୍ଲସ୍ 5 ୱାଇ, 5 ପାଖରେ ଏଇଟା ଗୁଣନ ହେଇକି ଅଛି, ୱାଇର ମୂଲ୍ୟ 6, 5 ଗୁଣନ 6 30, 30 is equal କେତେ ହେଲା? 48। ଏକ୍ସ is equal କେତେ? 30 ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍, 48ରୁ 30 ହେଲେ କେତେ ହେଲା? 18। 30ଟା ପ୍ଲସ୍ ମାଇନସ୍ ହେବ, 48 30 ହେଲେ 18, x is equal 18, y is equal to 6 ହେଲା। Okay, 4 number, last number question ବୋଲେ ଏକ୍ସ ଡବଲ୍ I. ଦେଖ, ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ S1 ପରୀକ୍ଷା ନିଶ୍ଚିତ ଏଥିରୁ ଗୋଟେ ଆସିବ। ଓକେ, ଦେଖ, ଇଏ ଗୋଟେ ଦେଖ, ଇଏ ଏତେ ଷ୍ଟାଣ୍ଡାର୍ଡ଼ ଫର୍ମ ନାହିଁ, ଇଏ ଗୋଟେ ପ୍ରକାର ଇକ୍ୱେସନ୍, ଇଏ ଗୋଟେ। ଆକୁ ଆମେ ପ୍ରଥମେ କ'ଣ କରିବା? ଦୁଇଟା ଇକ୍ୱେସନ୍କୁ ସେମ୍ ପୋଜିସନ୍କୁ ଆଣିବାକୁ ପଡ଼ିବ। ତାହେଲେ ଏଇଟା କ'ଣ ଦେଖ, ବଜ୍ରଣ କରିଦିଅ, b x is equal to a y, is equal to a y, ଭିତରକୁ ପଳେଇ ଆସିଲେ କେତେ? Minus a y is equal to 0 ହେଲା। ଏହାର first equation b x is equal to a y, b x is equal to a y, ଭିତରକୁ ପଳେଇ ଆସିଲେ କ'ଣ? Minus is equal to 0। ବର୍ତ୍ତମାନ ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଲା ସେକେଣ୍ଡ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍ ହେଇଗଲା। ତାପରେ ଆମେ ଅପସରଣ ପ୍ରଣାଳୀ ସମାଧାନ କଲେ ସହଜରେ ହେବ। ଦେଖ, ଏଇଟା ଯୋଗ କଲେ କଟିଯିବ, ଏ ୱାଇ, ୱାଇ ଅଛି, ୱାଇ ଅଛି, ୱାଇର ସହ କେତେ? ବି, ଆକୁ ବିରେ ଗୁଣିବା। ପ୍ରଥମ ସମୀକରଣକୁ କେଉଁଥିରେ ଗୁଣିବା? ବିରେ ଗୁଣିବା। ବିରେ ଗୁଣିଲେ କ'ଣ ହେଲା? B square x minus a b y, a b y ହେଲା। ବିରେ ଗୁଣିବା, b square x minus a b y, b କି ଜିରୋରେ ଗୁଣିଲେ ଜିରୋ। ଆଚ୍ଛା, ଦ୍ୱିତୀୟ ସମୀକରଣ ୱାଇର ସହଗ ଏ, ଆକୁ କେଉଁଥିରେ ଗୁଣିବା? ଏରେ ଗୁଣିବା। ଏରେ ଗୁଣିଲେ କେତେ ହେଲା?
A square x plus a b y is equal, ଆକୁ ଏରେ ଗୁଣିଲେ କେତେ ହେଲା? ଏ କ୍ୟୁ, ଏ ଆକୁ ଏରେ ଗୁଣିବା, a cube plus a b square plus a b square। ଦେଖ, ତାହେଲେ ଇଏ ହେଇଗଲା ତିନି ସମୀକରଣ, ଇଏ ହେଇଗଲା ଚାରି ସମୀକରଣ। କ୍ଲିଅର? ଆଚ୍ଛା, ତିନି ତିନି ଯୋଗ କରିଦେବା, ଚାରି ଯୋଗ କଲେ ମାଇନସ୍ ପ୍ଲସ୍ କଟିଗଲା। ତାହେଲେ b square x plus a square x ଆମ ପାଖରେ ରହିଲା କେତେ ନା a square x plus b square x is equal to ହେଲା ଏ, ଏଠି ଏ କମନ୍ ନେଲେ a square plus b square ରହିଲା। ହେଲା, ବୁଝିହେଲା? ନହେଲେ ଏଇଟା ସେମିତି ଏକା ଲେଖିଦେଇଥିଲେ ବି ହେଇଥାନ୍ତା, ଏଇ ଜାଗାଟା ନ ଗୁଣିକି ସେମିତି ଲେଖିଦେଇଥିଲେ ବି ହେଇଥାନ୍ତା। ଏପଟ ଏଇଟା ଏରେ ଗୁଣା ହେବ ତ, ତାହେଲେ a whole into a square plus b square ଦେଇଥାଉ। ଏଇଟା ହେଲା ଚାରି ସମୀକରଣ। ଏଇଟା ସେମିତି ଓହ୍ଲେଇଲା, ଯୋଗ କରିଛେ ସେମିତି ଓହ୍ଲେଇଲା, ଜିରୋ ତ ମୂଲ୍ୟ କିଛି ନାହିଁ, ସେମିତି ରହିବ ଏଇଟା। ତାହେଲେ ଦେଖ, ଏଠି ଏକ୍ସ କମନ୍ ନେଇଯାଅ, ଏକ୍ସ କମନ୍ ନେଲେ a square plus b square is equal a whole into a square plus b square। A square plus b square କଟିଗଲା, x is equal to a ହେଲା। ବୁଝିହେଲା? ଏକ୍ସ is equal ଏକ୍ସର ମାନକୁ କେଉଁଥିରେ ଏକ କିମ୍ବା ଦୁଇ ଯେଉଁଥିରେ ବସ ବସ, କିଛି ଅସୁବିଧା ନାହିଁ। ଛୋଟ ସମୀକରଣ ଏଇଟା, ଏକରେ ବସେଇଦେବା। ହେଲା, ଏକରେ ଏକ୍ସର ମାନ ବସାଅ, ମାନ ବସାଅ। ଏକ୍ସ ବି ଏକ୍ସ, ଏକ୍ସର ମୂଲ୍ୟ କେତେ? ଏ ଅଛି, ତାହେଲେ କେତେ ହେବ? A b minus a y is equal to 0। A b is equal to a y, a y କଟିଗଲା, b is equal to y ବା y is equal to b। ହେଲା, ଏକ୍ସର ମାନ ଏ, ୱାଇର ମାନ ବି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲେ ପରୀକ୍ଷା ନିଶ୍ଚିତ ଏଥିରୁ ଗୋଟେ ଆସିବ। ଓକେ।